ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୋ କାନି।
ଗୁଡ଼ି ଉଡ଼ାଇବା କଥା ଉଠିଲେ ମନେ ପଡ଼ିଯାଏ ଅକ୍ଷୟ ମହାନ୍ତିଙ୍କର ଏହି ଲୋକପ୍ରିୟ ଗୀତ।
ଲଚକାମଣି ମୋର ଲଚକାମଣି।
କଟକ ସହରର ଗୁଡ଼ି ଉଡ଼ା ପରମ୍ପରାକୁ ନେଇ ଏହି ଗୀତ ଆଜି ବି ଅଭୁଲା। ମକର ସଂକ୍ରାନ୍ତି ଆଉ ଦିନ କେଇଟା ଥିବାରୁ ଏବେଠାରୁ ଆରମ୍ଭ ହୋଇଗଲାଣି ଗୁଡ଼ି ଉଡ଼ା। କଟକ ସହରର ଝୋଲାସାହି, ଚୌଧୁରୀ ବଜାର, ନନ୍ଦୀସାହି ଓ ପିଠାପୁର ଆଦି ଅଞ୍ଚଳରେ ଖୋଲିଗଲାଣି ଗୁଡ଼ି ଦୋକାନ। ରଙ୍ଗବେରଙ୍ଗର ଗୁଡ଼ି ଓ ନଟେଇ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଲାଣି। 3 ଟଙ୍କାରୁ ଆରମ୍ଭ କରି ଗୁଡ଼ି ଗୋଟିକ 350 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଛୋଟ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଏଥର ବଜାରକୁ ଆସିଛି ମୋଟୁ ପତଲୁ, ସ୍ପାଇଡରମ୍ୟାନ୍ ଭଳି ରଙ୍ଗବେରଙ୍ଗର ଗୁଡ଼ି। କିଛି ଗୁଡ଼ି ଲୋକାଲ ହୋଇଥିବା ବେଳେ ଆଉ କିଛି କଲିକତି। ଗୁଡ଼ି ଉଡ଼ା ପରମ୍ପରାର ଏ ଖୁସି ଭିତରେ କିନ୍ତୁ ଜୀବନ ଯିବାର ଭୟ ଏବେ ଚିନ୍ତାରେ ପକାଇ ଦେଇଛି। ଗୁଡ଼ି ଉଡ଼ା କାହା ପାଇଁ ଖେଳ ହେଲା ବେଳକୁ ଆଉ କାହା ପାଇଁ କାଳ ସାଜୁଛି। ଗତବର୍ଷ ଏକାଧିକ ଦୁର୍ଘଟଣା ସାମ୍ନାକୁ ଆସିଥିବା ବେଳେ ଚଳିତ ବର୍ଷ ବି କଟକ ବିଡ଼ାନାସୀର ଏହି ଯୁବକ ଜଣକ ଗୁଡ଼ି ସୂତା ଲାଗି ଆହତ ହୋଇଛନ୍ତି।
ଡ୍ୟୁଟି କରି ଘରକୁ ଫେରୁଥିବା ସମୟରେ ଅଚାନକ ପ୍ଲାଷ୍ଟିକ୍ ସୂତା ଆସି ମୋ ବେକରେ ଲାଗିଗଲା। ଲାଗି ସାରିଲା ପରେ ମୁଁ ଗାଡ଼ି ବ୍ରେକ୍ ମାରିଦେଲି। ବ୍ରେକ୍ ମାରି ସାରିଲା ପରେ ପଡ଼ିଗଲି। ପଡ଼ିଗଲା ପରେ ମୋ ହାତ ଗୋଡ଼ ଖଣ୍ଡିଆ ହେଇଥିଲା ଏବଂ ମୋ ଓଠରୁ ଗାଲ ଯାଏଁ ଡୋର ସୂତାରେ।
ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଗଲା ପରେ ବି ଏଥିରେ ରୋକ ଲାଗିପାରୁନି। 2015ରୁ ଆଜି ପର୍ଯ୍ୟନ୍ତ ଏଥିରେ 5 ଜଣଙ୍କର ଜୀବନ ଯାଇସାରିଛି। 2016 ମସିହାରେ କଟକର ତତ୍କାଳୀନ ଜିଲ୍ଲାପାଳ ମାଞ୍ଜା ଓ ପ୍ଲାଷ୍ଟିକ୍ ସୂତା ବିକ୍ରି ଉପରେ କଟକଣା ଜାରି କରିଥିଲେ। ହାଇକୋର୍ଟ ମଧ୍ୟ ପ୍ଲାଷ୍ଟିକ୍ ସୂତା ଓ ମାଞ୍ଜା ସୂତା ବିକ୍ରି ଓ ବ୍ୟବହାର ଉପରେ କଟକଣା ଜାରି କରିଥିଲେ। ଏତେ ସବୁ ସତ୍ତ୍ୱେ ବି ବେଧଡ଼କ ଚାଲିଛି ପ୍ଲାଷ୍ଟିକ୍ ସୂତା ବିକ୍ରି। କେବଳ ନାମକୁ ମାତ୍ର ଦୋକାନ ଆଗରେ ସାଧା ସୂତା ଟଙ୍ଗେଇ ଦିଆଯାଉଥିବା ବେଳେ ପ୍ରକୃତରେ ବିକ୍ରି ହେଉଛି ପ୍ଲାଷ୍ଟିକ୍ ସୂତା। ଗଳିକନ୍ଦିରେ ପ୍ଲାଷ୍ଟିକ୍ ସୂତା ଛିଡ଼ି ଏଣେତେଣେ ଝୁଲୁଛି। ତେବେ ଏହାକୁ ନେଇ କଟକର ସମାଜସେବୀ ପୁଷ୍ପାଞ୍ଜଳି ମହାପାତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗୁଡ଼ି ବିକ୍ରି, ତିଆରି ଓ ବ୍ୟବହାରକୁ ନେଇ ଏକ ଗାଇଡଲାଇନ୍ ସ୍ଥିର କରିବାକୁ ନିବେଦନ କରିଛନ୍ତି। ସେହିପରି ଆଗକୁ ହକି ବିଶ୍ୱକପ୍ ଆସୁଥିବାରୁ କଟକ ଓ ଭୁବନେଶ୍ୱରରେ ଗୁଡ଼ି ଉଡ଼ାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେ ନିବେଦନ କରିଛନ୍ତି।
ଯେଉଁ ଗାଇଡଲାଇନ୍ସ ଆଗରୁ ହେଇଛି, ବର୍ତ୍ତମାନ ରାଜ୍ୟ ସରକାର ତା ଉପରେ ତୁରନ୍ତ ପଦକ୍ଷେପ ନେଇ ଗୋଟେ ଷ୍ଟ୍ରିକ୍ଟ ଗାଇଡଲାଇନ୍ କରନ୍ତୁ। ଯେଉଁମାନେ ମାଞ୍ଜା ସୂତା ତିଆରି କରିବେ, ବିକ୍ରି କରିବେ ଏବଂ କ୍ରୟ କରିବେ, ତାଙ୍କ ଉପରେ ଗୋଟେ ହେଭି କଷ୍ଟ ରଖାଯାଉ, କଠୋର ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡ ଦିଆଯାଉ।
ଆମେ ବାରମ୍ବାର କହିଛୁ ସମସ୍ତଙ୍କୁ ରେଡ୍ କରିବା ପାଇଁ ଏବଂ ଆପଣମାନଙ୍କ ମାଧ୍ୟମରେ ଜେନେରାଲ ପବ୍ଲିକକୁ ବି ଆପିଲ୍ କରିଛୁ ଯେ ସେ ମାଞ୍ଜା ସୂତା ୟୁଜ୍ କରନ୍ତୁ ନାହିଁ, ଯେଉଁଠି ଲୋକଙ୍କର ଜୀବନ ପ୍ରତି ବିପଦ ରହିବ। ତତ୍ସଙ୍ଗେ ସଙ୍ଗେ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେଇଛୁ। ସମସ୍ତ ଥାନା ଫାଣ୍ଡିରେ କୁହାହେଇଛି, ଯେଉଁ ଯେଉଁ ଅଞ୍ଚଳରେ ବେପାର ହେଉଛି ବା ବିକ୍ରୟ ହେଉଛି ଏ ପ୍ରକାର ଜିନିଷ, ତାକୁ ଇମିଡ଼ିଏଟଲି ସିଜର କରିବା।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।